ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାରେ ବଡ଼ ବଡ଼ ନେତାମାନେ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ କାହିଁକି ସମବେଦନା ଦେଲେ ନାହିଁ, ଏହା ପଛରେ କାରଣ କ'ଣ, ୟା ବିଷୟରେ ଗୋଟେ ବିଷୟ ମୁଁ ଅନୁଭବ କରିଛି ଏବଂ ବହୁତ ଦିନରୁ ଲକ୍ଷ୍ୟ ରଖିଛି। ଏହା ଓଡ଼ିଶାର ଏକ ବିରଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଜଣେ ଏତେ ବଡ଼ ଓଡ଼ିଶାର ଜଣେ ସମାଜସେବୀ ମୃତ୍ୟୁବରଣ କରୁଛନ୍ତି, ତାହାକୁ ଜାଣି ମଧ୍ୟ କୌଣସି ରାଜନୈତିକ ଦଳର ବଡ଼ ବଡ଼ ନେତାମାନେ, ବିଧାୟକ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ କେହି ମଧ୍ୟ ସମବେଦନା ଦେଲେ ନାହିଁ। ଏହାର କାରଣ କ'ଣ ଜାଣିଛନ୍ତି? ଗୋଟେ ବହୁତ ବଡ଼ ଐତିହାସିକ ଓଡ଼ିଶାରୁ ବୌଦ୍ଧ ଜିଲ୍ଲାରେ ଜନ୍ମ ସମାଜସେବୀକୁ ଇତିହାସର ପୃଷ୍ଠାରେ ଲୁଚେଇ ଦେବାର ଏକ ବହୁତ ବଡ଼ ପ୍ରୟାସ। ଏ ପ୍ରୟାସରେ ସମସ୍ତ ଦଳ, ଶାସକ, ବିରୋଧୀ ଏବଂ ଯିଏ ଲୁପ୍ତ ଅବସ୍ଥାରେ ଅଛି ଯେଉଁ ଦଳ, ସେ ମଧ୍ୟ ଏଥିରେ ସମ୍ପୃକ୍ତ। କେହି ଚାହେଁ ନା ଯେ ଜଣେ ଜିରୋରୁ ଏତେ ବଡ଼ ହିରୋ ହଉ। ଏହା ହେଉଛି ମୁଖ୍ୟ କାରଣ। କାରଣ ଏମାନେ କୋଟି କୋଟି ଟଙ୍କା ନିଜର ପୈତୃକ ସମ୍ପତ୍ତି ବିକ୍ରି କରି ଏମାନେ ରାଜନୀତି କରୁଛନ୍ତି। କୋଟି କୋଟି ଟଙ୍କା ରାଲିରେ ଖର୍ଚ୍ଚ କରୁଛନ୍ତି। କୋଟି କୋଟି ଟଙ୍କା ନିର୍ବାଚନ ବେଳେ ଭୋଜି ଭାତରେ ଖର୍ଚ୍ଚ କରୁଛନ୍ତି। ଆଉ ସରକାର ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ପ୍ରକାର ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ଯୋଜନାରେ ଭୋଟ ପାଇବା ପାଇଁ କେବଳ ଖର୍ଚ୍ଚ କରୁଛନ୍ତି। ତେବେ ସମୟ ସବୁ ବିଷୟବସ୍ତୁକୁ ଆପଣ ଲକ୍ଷ୍ୟ କରିବେ, କୋଉଠି ନା କୋଉଠି ମାନବପ୍ରେମୀ ଆଦିତ୍ୟ ଦାସ ଜଣେ ବୌଦ୍ଧ ଜିଲ୍ଲାରୁ ଏକ ଗ୍ରାମରୁ ଆସି ଭୁବନେଶ୍ୱରରେ ରହି ଯେଉଁଭଳି ଭାବରେ ବୃଦ୍ଧାଶ୍ରମ କଲେ, 30ରୁ 35 ଜଣ ବୃଦ୍ଧାବୃଦ୍ଧିଙ୍କୁ ସେଠି ସ୍ଥାନ ଦେଲେ ଏବଂ ଓଡ଼ିଶାର ଘରେ ଘରେ ଯେଉଁ ଗଣ୍ଡଗୋଳ ହେଉଛି, ଆର୍ଥିକ ପରିସ୍ଥିତିର ଅଭାବ ଦେଖାଦେଉଛି, ମଦ ଯୋଗୁଁ ଯେଉଁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ରେପ୍ ହେଉଛି, ମର୍ଡର ହେଉଛି, ଦୁର୍ଘଟଣା ହେଉଛି, ଏହାର ମୁଖ୍ୟ କାରଣ ଖୋଜି ସେ ଯେଉଁ ମଦ ବିରୋଧରେ ଆନ୍ଦୋଳନ କଲେ, ଏହା ହେଉଛି ସବୁ ନେତାଙ୍କ ମୁହଁରେ ଗୋଟେ ବଡ଼ ଚାପୁଡ଼ା। ସେମାନେ ସବୁ ନେତାମାନେ ତାଙ୍କ କର୍ମୀମାନଙ୍କୁ ମଦ ଦେଇ ହିଁ ତାଙ୍କ ପାଖରେ ବଶୀଭୂତ କରି ରଖିଥାନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ଜାଗାରେ ନିର୍ବାଚନ ବେଳେ କ'ଣ ବଣ୍ଟାଯାଏ? ମଦ ବଣ୍ଟାଯାଏ। ଭୋଜି ଭାତ ସାଙ୍ଗରେ ମଦ ବି ବଣ୍ଟାଯାଏ। ତେଣୁ ମଦ ହେଉଛି ଏଇ ଯେଉଁ ଚେଲା ଚାମୁଣ୍ଡାକୁ ଆୟତ୍ତ କରି ରଖିବା ପାଇଁ ଗୋଟେ ମୁଖ୍ୟ ଉପାଦାନ। ଏଇ ଉପାଦାନ ବିରୁଦ୍ଧରେ ସେ ଲଢ଼େଇ କରୁଥିଲେ। ତେଣୁକରି ନେତା ମନ୍ତ୍ରୀମାନେ ତାକୁ ସମବେଦନା ଯଦି ଦେବେ, ସମବେଦନା ଦେବେ, ତେବେ ଏଇଟା ଗୋଟେ ପ୍ରକାର ମଦ ବିରୋଧୀ ଆନ୍ଦୋଳନକୁ ପ୍ରୋତ୍ସାହନ ହେଉନି କି? ତେଣୁ ଇଏ ଭାବିଚିନ୍ତି, ସୁକଳ୍ପିତ ଭାବିଚିନ୍ତି। ଏଇ ନେତାମାନେ ସବୁ ଜାଣିଛନ୍ତି ତାଙ୍କୁ ଭଲ ଭାବରେ। ଆପଣ ଭାବୁଛନ୍ତି ଆଦିତ୍ୟ ଦାସକୁ କେହି ନେତାମାନେ ଜାଣିନଥିଲେ? ସମସ୍ତେ ଭଲ ରକମ ଜାଣିଥିଲେ। ସମସ୍ତେ ଭଲ ଜାଣିଥିଲେ ଯେ ଇଏ ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା ଆଉ ଆର କିଛି ନାହିଁ, ଇଏ ବୃଦ୍ଧାଶ୍ରମ କରୁଥିଲା, ଆର କିଛି ଔକାତ ନାହିଁ, ଇଏ ଗରିବ ଲୋକ, ଅସହାୟ ଲୋକଙ୍କୁ ଖାଇବା ଦେଉଥିଲା। ତେଣୁ ଇଏ ସବୁ ସେମାନେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ ବହୁତ ପଇସା ବାଲା ନେତା, ବଡ଼ ବଡ଼ ଗାଡ଼ି କାର ଚଲାଉଛନ୍ତି, ଏମାନଙ୍କୁ ଏଇ କଥାଟା ସହଜରେ ହଜମ ହେଲାନି ଯେ ଏତେ କମ୍ ବୟସ, ଇଏ କିଛି ରୋଜଗାର ପତ୍ର ନାହିଁ, ଇଏ କେମିତି ଏତେ ଲୋକଙ୍କୁ ଏତେ କଥା ସାହାଯ୍ୟ କରୁଛି। ଏହା ମଧ୍ୟ ସିଏ ବହୁତ ଦିନ ଆଗରୁ ଲକ୍ଷ୍ୟ ରଖିଥିଲେ ଆଉ ଈର୍ଷାରେ ଜଳୁଥିଲେ। ତେଣୁ ରାସ୍ତାରୁ କେମିତି କଣ୍ଟାଟା କଟିଯିବ ତା ମଧ୍ୟ ସିଏ ମନେ ମନେ ଭାବିଥିଲେ। ସିଏ କେଉଁ କାରଣରୁ ମରିଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ମୁଁ ସେ ବିଷୟରେ କିଛି ଯୁକ୍ତି ରଖିବି ନାହିଁ, କିନ୍ତୁ ମୁଁ ଏଇଟା ମୋର ବ୍ୟକ୍ତିଗତ ମତାମତ ସନ୍ଦେହ ହେଉଛି ଏହା ଏକ ହତ୍ୟା ଘଟଣା। ଏଥିରେ ତାଙ୍କ ପରିବାର ଲୋକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କୁ ଯିଏ ପ୍ରବର୍ତ୍ତାଇଥିବ, ଏସବୁ ସନ୍ଦେହଜନକ ଭିତରେ ଅଛନ୍ତି। ଇଏ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ଯଥାଶୀଘ୍ର ବାହାରିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ହଜାର ହଜାର ଆଜି ଆଦିତ୍ୟ ଦାସ ଜନ୍ମ ନେଇଛନ୍ତି ଓଡ଼ିଶାରେ। ଆପଣ ଭାବୁଛନ୍ତି କି ଏଇ ନେତା ମନ୍ତ୍ରୀଙ୍କର କୌଣସି ସମବେଦନା କିମ୍ବା କୌଣସି ପ୍ରଶ୍ନ ନ ଉଠେଇବା ଏହା ଓଡ଼ିଶାର ଯୁବ ସମାଜକୁ ଚୁପ୍ କରି ଦାବି ରଖିବ? ଆପଣ ଭୁଲ ଭାବୁଛନ୍ତି ନେତା ମହାଶୟ। ଆପଣଙ୍କର ବେଳକାଳ ଏଥର ଗଲା। ଏଥର ହଜାର ହଜାର ଯୁବ ସମାଜରେ ଆଦିତ୍ୟ ଦାସଙ୍କ ଭଳି ଜନ୍ମ ନେଇ ସାରିଲେଣି ସମସ୍ତଙ୍କ ମନ ଭିତରେ। ଆଉ ଆପଣଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କରିସାରିଲେଣି, ଆପଣ ଦେଖୁଥିବେ।
ଆଉ ମୁଁ ବିଶେଷ କରି ସମସ୍ତ ଯୁବପିଢ଼ିଙ୍କୁ, ଏ ମାର୍ଗରେ ଯେଉଁମାନେ ଉନ୍ମୋଚିତ ହେଉଛନ୍ତି, ଯେଉଁମାନେ ଜାଣିଗଲେଣି ଏସବୁ ଘଟଣା ସବୁ, ଆପଣ କୌଣସି ରାଜନୈତିକ ଦଳର ବଡ଼ ବଡ଼ ନେତା, ତାଙ୍କର କର୍ମକର୍ତ୍ତା, ଚେଲା ଚାମୁଣ୍ଡାକୁ ଜମା ତାଙ୍କ ପୋଷ୍ଟ ଲାଇକ୍ ଦିଅନ୍ତୁ ନାହିଁ। ତାଙ୍କ ପୋଷ୍ଟ ଲାଇକ୍ ନଦେଲେ ସେ ଜାଣିପାରିବେ ଯେ ଏଇଭଳି ଏକ ସମ୍ବେଦନଶୀଳ ଘଟଣାକୁ ଆମେ ଆଡ଼ ଆଖିରେ ଅନେଇ ନଥିବାରୁ ଆମକୁ ଏ ଦେଶ ଆଜି ଭୋଗିବାକୁ ପଡ଼ୁଛି। ବନ୍ଧୁଗଣ, ଆଉ ଗୋଟେ କଥା ଆପଣଙ୍କୁ ମୁଁ ଭଲ ଭାବରେ ଆଜି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନେତାମାନେ ଆକ୍ଚୁଆଲି ପ୍ରକୃତରେ କ'ଣ ଚାହାନ୍ତି, କାହିଁକି, କେଉଁ କାରଣ ଯୋଗୁଁ ଏମାନେ ସମବେଦନା ଦେଲେ ନାହିଁ, ତା କାରଣ, ମୁଖ୍ୟ କାରଣଟା ଆପଣଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଭାବୁଥିବେ ବିଜେପିର ଯୁବ ମୋର୍ଚ୍ଚା, କଂଗ୍ରେସର ଯୁବକର୍ମୀ ଆଉ ବିଜୁ ଯୁବ ବାହିନୀ, ଏମାନେ ତ କାହିଁ ମୁହଁ ଖୋଲିଲେନି? ଆ ପଛରେ ବି କାରଣ ସେଇ ନେତା, ସେଇ ନେତାଙ୍କ କାରଣ। କାରଣ ସମସ୍ତେ ନେତା ଇଙ୍ଗିତରେ ଚାଲନ୍ତି। ଏମାନଙ୍କର ବ୍ୟକ୍ତିଗତ କିଛି ମାନେ ସ୍ୱାଭିମାନ ନଥାଏ। ଏମାନେ ତାଙ୍କ ଖର୍ଚ୍ଚରେ ଏସବୁ ସଂଗଠନ ଚାଲେ। ଯେତେବେଳେ ନେତା ଚୁପ୍, ତେଣୁ ଚେଲା ଚୁପ୍। ଯଦି ଆତ୍ମସମ୍ମାନ ଥାନ୍ତା, ତେବେ ବାହାରିଥାନ୍ତେ। ତେଣୁ ଯେଉଁ ଯୁବକର୍ମୀମାନେ କୌଣସି ପଦପଦବୀରେ ନାହାନ୍ତି କିମ୍ବା କୌଣସି ନେତା ଅଣ୍ଡରରେ ନାହାନ୍ତି, ନିଜ ସ୍ୱାଭିମାନରେ ବଞ୍ଚିଛନ୍ତି, ସେଇମାନେ ହିଁ କେବଳ ଏ କଥାରେ ମୁହଁ ଖୋଲୁଛନ୍ତି। ତେଣୁ ଏଇଟା ଭଲ ଭାବେ ଲକ୍ଷ୍ୟ ରଖନ୍ତୁ। ତେଣୁ ଆପଣ ଯେଉଁମାନେ ସମାଜସେବା କରୁଛନ୍ତି ଏବଂ ଧୀରେ ଧୀରେ ରାଜନୀତିରେ ପ୍ରବେଶ କରୁଛନ୍ତି, ମୁଁ ସମସ୍ତ ଯୁବପିଢ଼ିଙ୍କୁ ଗୋଟେ ଅନୁରୋଧ କରୁଛି, ସ୍ୱାଭିମାନ ହୁଅନ୍ତୁ, କୌଣସି ନେତାଙ୍କର ଇଙ୍ଗିତରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଓଡ଼ିଶାର ବିକାଶ ଚାହୁଁଛନ୍ତି, ସମସ୍ତେ ନିଜେ ନିଜେ ଗୋଟେ ନେତା ହୁଅନ୍ତୁ, ସାମୂହିକ ବିକାଶ ହଉ। କାହିଁ ଗୋଟେ ନେତାକୁ ଆପଣ ନେତା କରିବେ? ସେ ନେତା ହେବ, ତାପରେ ସିଏ ତା ଘର ବାଡ଼ି ସମ୍ପତ୍ତି କରିବ, ଆପଣଙ୍କୁ କିଛି କୁକୁର ଯେମିତି ମାଂସ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେବ, ଆପଣ ତାକୁ ଖାଇ ବଞ୍ଚିବେ କ'ଣ ପାଇଁ? ଏସବୁ ନୀତି ଆଦର୍ଶରୁ ଦୂରେଇ ରୁହନ୍ତୁ। ଆଉ କିଛି ଚେଲା ଚାମୁଣ୍ଡା ଅଛନ୍ତି, ଆଦର୍ଶ ନେତା ବୋଲାଉଥିବା କିଛି ଚେଲା ଚାମୁଣ୍ଡା, ଆମର ଆଦର୍ଶ ନେତା, ସେଇ ଆଦର୍ଶ ନେତାକୁ ମୁଁ ଫୋନ୍ କରିଥିଲି, ଫୋନ୍ ଉଠେଇଲେନି, ଫୋନ୍ ଉଠେଇଲେନି। ସେ ବାବୁ ବହୁତ ଯେଉଁ ରୋଲ, ଯେଉଁ ଫଟୋ ତାଙ୍କର କହିବା କଥା ନାହିଁ। ମୁଁ ତାଙ୍କ ନାଁ ଧରୁନି ଏଇଥିପାଇଁ, ଯେହେତୁ ମୁଁ ତାଙ୍କୁ ଆଜି ବି ଗୁରୁ ବୋଲି ମାନେ, କିନ୍ତୁ କିଛିଟା ଜିନିଷ ତାଙ୍କଠୁ ମଧ୍ୟ ଶିଖିଛି। କିନ୍ତୁ ଆଉ କିଛି ଜିନିଷ ଆମ ଯୁବପିଢ଼ିଠୁ ବି ଶିଖିବା ସେ ଦରକାର। ଯେଉଁ ଆପଣ ହେଇଛନ୍ତି ମନ୍ତ୍ରୀ, ତା ପଛରେ ଭାବନ୍ତୁନି ଯେ ଯୁବପିଢ଼ିଙ୍କର ହାତ ନାହିଁ। ଆଉ ଯେଉଁମାନେ ଚାହିଁଛନ୍ତି ଆପଣଙ୍କୁ ଏତେ ଉପରକୁ ଉଠିବା ପାଇଁ, ଆଉ ସେମାନେ ଯଦି ଚାହିଁବେ, ଆପଣଙ୍କୁ ତଳକୁ ବି ବହୁତ କମ୍ ଦିନରେ ନେଇ ଆସିବେ। ସେଇଟା ବି ଲକ୍ଷ୍ୟ ରଖିଥାନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି। କିନ୍ତୁ ଆପଣଙ୍କ ଠାରୁ ମାନେ ଆମେ ମଧ୍ୟ ଶିଖିଛୁ, ଯେଉଁଟାକି ଆମ ଆଗକୁ ଯିବାକୁ ଭଲ ହେଉଛି, କିନ୍ତୁ ତାଠାରୁ ବି ଆଉ ଟିକେ ଭଲ ମଧ୍ୟ ଆପଣମାନେ ଆମଠାରୁ ବି ଶିଖିବା ଉଚିତ। ଯେଉଁଭଳିଆ ସମୟ ଆସିଲାଣି, ଯେଉଁଭଳି ଗୋଟେ ଗରିବ ପିଲାଟିକୁ ଆପଣ ତାର ସମାଜସେବା ଦେଖନ୍ତୁ, କିଛି ନାହିଁ, ମାନବ ପ୍ରେମୀ ଆଦିତ୍ୟ ଦାସର କିଛି ନାହିଁ, ତା ନିଜ ପାଇଁ ସେ କିଛି କରିନି, ସେ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିଛି। ସେଇଭଳି ଲୋକ ନ୍ୟାୟ ପାଇବା ପାଇଁ ଆପଣ ଟିକେ ମୁହଁ ଖୋଲିବେନି? ଆପଣ ଏତେ ବଡ଼ ବଡ଼ ଲିଡର ହେଇଛନ୍ତି ଓଡ଼ିଶାର। ହଁ, ଓଡ଼ିଶାର ଜଣେ ବୌଦ୍ଧ ଜିଲ୍ଲାରୁ, ଜଣେ ଛୋଟିଆ ଗ୍ରାମରୁ ଆସି ଭୁବନେଶ୍ୱରରେ ରହି, ସେଠି ପାଠ ପଢ଼ି, ତା ପାଠ ପଢ଼ା ସାରିଲା ପରେ ସେ ବିଜେପି ପାଇଁ ପ୍ରଚାର ମଧ୍ୟ କରିଛି, ମୋଦିଙ୍କର ବହୁତ ବଡ଼ ସମର୍ଥକ। ଅଥଚ ବିଜେପିର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଚୁପ୍ ଅଛନ୍ତି। ମୋଦି ଫିଷ୍ଟ ଯେତେବେଳେ ମୋଦିଜୀଙ୍କର 2019 ପୂର୍ବରୁ ଯେଉଁ ଇଲେକ୍ସନ ଚାଲିଥିଲା, ସେ ଇଲେକ୍ସନ ପୂର୍ବରୁ ମୋଦିଜୀଙ୍କର ଗୋଟେ ଫିଷ୍ଟ ଗାଡ଼ି ଆସିଥିଲା, ବଡ଼ ଏଲଇଡି ଗାଡ଼ି। ସେ ଏଲଇଡି ଗାଡ଼ି ବିଭିନ୍ନ ଅଞ୍ଚଳ ଯାଇକିନା ମୋଦିଜୀଙ୍କ ପ୍ରଚାର କରୁଥିଲା ଯେ ମୋଦିଜୀ କ'ଣ ଦେଶ ପାଇଁ କରିବାକୁ ଚାହୁଁଛନ୍ତି। ତା ଦେହରେ ସେ ଆଙ୍କରିଂ କରିଛି, ତାକୁ ତୁମେ ଗେଷ୍ଟ କରି ଡାକିଛ। ମୋଦିଙ୍କ ପାଖରେ ତା ଫଟୋ ଅଛି, ମୁଁ ତା ଆଇଡ଼ିରୁ ସବୁ ଯାକ ଫଟୋ ଚେକ୍ କରିଛି। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କୁ ମୁଁ ପ୍ରାୟ ପାଖାପାଖି 4 ବର୍ଷ ହେବ ଲକ୍ଷ୍ୟ କରୁଛି। ତାଙ୍କର ସବୁ ଯାକ ସୋସିଆଲ ଆକ୍ଟିଭିଟିକୁ ମୁଁ ଲକ୍ଷ୍ୟ କରୁଛି। ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗନ୍ତି। ତାଙ୍କଠାରୁ କିଛି କଥା ଶିଖିକି ମୁଁ ଏ କଟକରେ ବର୍ତ୍ତମାନ ଏଇ ବିଗତ 3-4 ବର୍ଷ ହେବ କିଛି କିଛି କାମ ମୋର ଯେତିକି ପ୍ରଚେଷ୍ଟାରେ ମୁଁ ମୋର କରୁଛି। କିନ୍ତୁ ଇଏ କ'ଣ ହେଲା? ବଡ଼ ବଡ଼ ନେତାମାନେ ଏତେ ଅହଙ୍କାରୀ, ଏତେ ଗର୍ବୀ। ଓ ଆପଣ ଗାଲରେ ଚାପୁଡ଼ା ମାରିଦେଇ ଚାଲିଗଲା ସିଏ, ବିନା ଟଙ୍କାରେ, ବିନା ସହାନୁଭୂତିରେ କେମିତି ଲୋକଙ୍କ ସେବା କରାଯାଏ, କେମିତି ନେତା ମନ୍ତ୍ରୀ ନ ହେଇକି ମଧ୍ୟ ଲୋକଙ୍କ ପାଖରେ ସେବା ହୋଇ, ସେବା କରି ନିଜକୁ ପ୍ରତିଷ୍ଠିତ କରାଯାଏ, ସେ ଆପଣଙ୍କୁ ଶିଖେଇ ଦେଇଗଲା। ସେଥିପାଇଁ ଆପଣ ଆଜି ତାକୁ ଇତିହାସର ପୃଷ୍ଠାରୁ ଯେମିତି ତା ନାଁ ନ ରହିବ, ସେଥିପାଇଁ ସମବେଦନାଟା ଦେଲେ ନାହିଁ। ଧିକ୍ ଏ ଓଡ଼ିଆ ଆପଣମାନଙ୍କୁ, ଓଡ଼ିଆ ଯୁବପିଢ଼ି, ଓଡ଼ିଆର ଯୁବ ସମାଜ ଆଜି ତମମାନଙ୍କୁ ନିନ୍ଦା କରୁଛି। ତମର ଏ ଗୁଣକୁ, ତୁମର ଏ ଅହଙ୍କାରକୁ, ସବୁ ଜିନିଷକୁ, ତମର ଯେତେ ପ୍ରତ୍ୟେକ ଆଜି ପର୍ଯ୍ୟନ୍ତ ଚୁପ୍ ବସିବା, ଏସବୁ ଘଟଣାକୁ ସବୁ ଲକ୍ଷ୍ୟ କରୁଛି ଆଉ ଘୃଣା କରୁଛି। ଆଗାମୀ ଦିନରେ ଆହୁରି ଘୃଣାର ପାତ୍ର ହେବ। ଯଥାଶୀଘ୍ର ଯଦି ମୁହଁ ନ ଖୋଲିଛ, ସମବେଦନାଟେ ନ ଜଣେଇଛ ଏଭଳି ସମାଜସେବୀଙ୍କୁ, ତେବେ ଆଗାମୀ ଦିନରେ ସମସ୍ତ ନେତାଙ୍କୁ ଏ ଯୁବ ସମାଜ ପ୍ରକୃତ ଜବାବ ଦେବେ।
ତେଣୁ ସମୟ ଥାଉ ଥାଉ ସମସ୍ତେ ସବୁ ନେତା ମନ୍ତ୍ରୀ ସାବଧାନ ହେବା ପାଇଁ ଯୁବ ସମାଜ ହିଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଆଉ ରହିଲା ଯୁବପିଢ଼ିଙ୍କୁ ମୁଁ ଗୋଟିଏ ଅନୁରୋଧ ରଖୁଛି ଶେଷରେ ଯେ ସମସ୍ତେ ଆଜିଠାରୁ ଯେଉଁ ପର୍ଯ୍ୟନ୍ତ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ରାଜନେତାଙ୍କର ପୋଷ୍ଟରେ ଲାଇକ୍ କମେଣ୍ଟ ଦିଅନ୍ତୁ ନାହିଁ। ତେବେ ସିଏ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ ଯେ ଆମର ଏଇ ଯେଉଁ ପଦକ୍ଷେପ ଆମେ ନେଇଥିଲୁ ତା ଠିକ୍ ନା ଭୁଲ। ଧନ୍ୟବାଦ, ନମସ୍କାର।